Hello, my dear friends, welcome to Learning Point Odisha and this is Deepak. ତ ଦେଖନ୍ତୁ, ଆମେ ମଡର୍ନ ହିଷ୍ଟ୍ରିର ଗୋଟେ MCQ series ଗୋଟେ ଆମେ ଷ୍ଟାର୍ଟ କରିବା ଏବଂ ଯୋଉଥିରେ ଆମେ ଫାଷ୍ଟରୁ ଆଡଭେଣ୍ଟ ଅଫ ୟୁରୋପିଆନ୍ସକୁ ନେଇକି ଆମର ଅପ୍ ଟୁ ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ଯେତେ ବି ସବୁ କ୍ୱାଲିଟି କ୍ୱେଶ୍ଚନ ରହିଛି, ଯୋଉଟାକି ପ୍ରିଭିୟସ୍ ଇୟର ଏକ୍ଜାମରେ ଯେତେ ସବୁ ଆସିଛି। ତ ଖାଲି ଏମିତି ନୁହେଁ ଯେ ସବୁ ବଡ଼ ବଡ଼ ଏକ୍ଜାମର କ୍ୱେଶ୍ଚନକୁ ହିଁ ଆମେ ଆଣିବା, ଯୋଉଟାକି ଆମର 10th ଲେଭେଲରୁ ନେଇକି SSC MTS ରୁ ନେଇକି ଆମେ OPSC, UPSC level ପର୍ଯ୍ୟନ୍ତ ଯେତେ ବି ସବୁ ମଡର୍ନ ହିଷ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଛି, ଠିକ ଅଛି, ତ ସବୁ କ୍ୱେଶ୍ଚନକୁ ନେଇକି ଆମେ ଗୋଟେ ସିରିଜ ଷ୍ଟାର୍ଟ କରିବା ଏବଂ ଏହା ହେଉଛି ଫାର୍ଷ୍ଟ ସିରିଜ ମଡର୍ନ ଇଣ୍ଡିଆ ହିଷ୍ଟ୍ରିର, ଠିକ ଅଛି। ତ ଏହା ପୂର୍ବରୁ ମଧ୍ୟ ମୁଁ କିଛି MCQ series upload କରିସାରିଛି, ଯୋଉଟା ଆପଣମାନେ ଦେଖିଛନ୍ତି, ଠିକ ଅଛି। ତ ଦେଖିବା, ଏହାର ଫାର୍ଷ୍ଟ କ୍ୱେଶ୍ଚନ ଆମେ ଆଜି ଡିସ୍କସନ କରିବା କଣ ରହିଛି। Which European nation was first in bringing printing press to India? ତ କୋଉ ୟୁରୋପିଆନ ଭାରତକୁ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ନେଇକି ଆସିଥିଲେ? ତ ଚାରିଟା ଅପସନ ଅଛି ଦେଖନ୍ତୁ, ଯୋଉମାନେ ଭାରତକୁ ଆସିଥିଲେ: England, France, Portugal and Holland. Okay, ତ ଯଦି ଆମେ ସଠିକ ଆନ୍ସର ଦେଖିବା, ଯୋଉ ୟୁରୋପିଆନ୍ସ ମାନେ ଯୋଉମାନେ କି ଭାରତରେ ପ୍ରିଣ୍ଟିଂ ପ୍ରେସ୍ ଇଣ୍ଟ୍ରୋଡ୍ୟୁସ କରେଇଥିଲେ ପ୍ରିଣ୍ଟିଂ ପ୍ରେସକୁ, ସେଟା ହଉଛି କିଏ ନା ପର୍ତ୍ତୁଗାଲ, ଠିକ ଅଛି। ପର୍ତ୍ତୁଗିଜ ମାନେ ଭାରତରେ ପ୍ରିଣ୍ଟିଂ ପ୍ରେସକୁ ଇଣ୍ଟ୍ରୋଡ୍ୟୁସ କରେଇଥିଲେ କେତେ ମସିହାରେ? ଏହାର ଟାଇମ ପିରିୟଡ ହଉଛି 1556। କୋଉଠାରେ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଗୋଆ ଠାରେ ୟାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଓକେ, ଗୋଆ ଠାରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 1556ରେ। ତ ଗୋଟେ ଜିନିଷଟି ମୁଁ କହିବା ପାଇଁ ଚାହୁଁଛି, ସେମାନେ ପ୍ରିଣ୍ଟିଂ ପ୍ରେସ୍ ଯୋଉ ଭାରତରେ ଇଣ୍ଟ୍ରୋଡ୍ୟୁସ କରାଇଥିଲେ, କଣ ପାଇଁ କରାଇଥିଲେ? ଆଉ ପର୍ତ୍ତୁଗିଜ ମାନେ ଯୋଉ ଆସିଥିଲେ, କେବେ ଆସିଥିଲେ ଭାରତକୁ? 1498ରେ ଭାରତକୁ ଯୋଉ ଜଳପଥ ଆବିଷ୍କାର ହେଇଥିଲା, ଭାସ୍କୋ ଡା ଗାମା ଯୋଉ ଆସିଥିଲେ, ଠିକ ଅଛି। ତ ଆସିଲା ପରେ କଣ ହେଇଥିଲା ନା ମାନେ ଏଠାରେ ଗଭର୍ଣ୍ଣର ନିଯୁକ୍ତି କିଛି କରାଇଥିଲେ, ଯୋଉଟା କି 3 ବର୍ଷ ପାଇଁ ପର୍ତ୍ତୁଗିଜ ଗଭର୍ଣ୍ଣର ମାନଙ୍କୁ ନିଯୁକ୍ତି କରାଯାଉଥିଲା। ଏବଂ ତାପରେ ସେମାନେ କଣ କରିଥିଲେ ନା ଭାରତରେ ପ୍ରିଣ୍ଟିଂ ପ୍ରେସ୍ 1556ରେ ସେମାନେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ତ ତାଙ୍କର ଆସିବାର ଯୋଉ ଭାରତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ତ ଦିଟା ଥିଲା। ଗୋଟେ ହଉଛି ଆମର ତାଙ୍କର ଯୋଉ ଧର୍ମ ଖ୍ରୀଷ୍ଟିଆନିଟିର ପ୍ରଚାର ପାଇଁ ଏବଂ ଅନ୍ୟଟି ହଉଛି କଣ ନା ଟ୍ରେଡିଂ ପାଇଁ, ଠିକ ଅଛି। ଟ୍ରେଡିଂ କରିବା ପାଇଁ ଆସିଥିଲେ। ତେଣୁ ଯେହେତୁ ଭାରତରେ ସେମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିବା ପାଇଁ ଚାହୁଁଥିଲେ, ତେଣୁ ସେମାନେ କଣ କରିଥିଲେ ନା ଭାରତରେ ଗୋଆଠାରେ ପ୍ରିଣ୍ଟିଂ ପ୍ରେସ୍ କୁ ଷ୍ଟାବ୍ଲିଶ କରିଥିଲେ। ଓକେ, ପ୍ରିଣ୍ଟିଂ ପ୍ରେସ୍ କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କୋଉଠାରେ? ଗୋଆଠାରେ। ତାହେଲେ ଏହାର ସଠିକ ଆନ୍ସର ହଉଛି ପର୍ତ୍ତୁଗିଜ। ଓକେ, ଦେନ୍ ଦେଖିବା next question. What was the name of the ship in which Vasco da Gama landed at Kappad, the port of Zamorin of Calicut? ତ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ ଅଛି ଯେ ଯେତେବେଳେ ଭାସ୍କୋ ଡା ଗାମା ଆସିଥିଲେ ଭାରତକୁ 1498 ମସିହାରେ, ଭାରତର ଯୋଉ ପହଞ୍ଚିଥିଲେ କୋଉଠାରେ? କାଲିକଟ ଠାରେ ପହଞ୍ଚିଥିଲେ ବୋଲି ଆମେ ଜାଣିଛୁ। କିନ୍ତୁ ଯଦି ପାର୍ଟିକୁଲାର ଦେଖିବା, ଯୋଉ ପୋର୍ଟର ନାଁ ଥିଲା, ସେ ପୋର୍ଟର ନାଁ କଣ ଥିଲା ନା କାପାଡ, KAPPAD, ଯୋଉଟା ଏଠି ଲେଖା ହେଇଛି, ଠିକ ଅଛି। ଏବଂ ସେଠାରେ ହିନ୍ଦୁ ରୁଲର କିଏ ଥିଲେ? ଜାମୋରିନ ଥିଲେ, ହେଲା, ଜାମୋରିନ। ଏବଂ କାଲିକଟରେ ସେ ରୁଲର ଥିଲେ, ସେ ହିନ୍ଦୁ, ତାଙ୍କୁ ସେ welcome କରିଥିଲେ। ଓକେ, ତାହେଲେ ସେଇ ଯୋଉ ସିପରେ ସେ ଆସିଥିଲେ ଭାସ୍କୋ ଡା ଗାମା, ସେ ସିପର ନାଁ କଣ ଥିଲା? ତାହେଲେ ସଠିକ ଆନ୍ସର କଣ ହବ? ଚାରିଟା ଅପସନ ଦିଆଯାଇଛି ଦେଖନ୍ତୁ: ସେଣ୍ଟ ଗାବ୍ରିଏଲ, ହେକ୍ଟର, କାବ୍ରେଲ, ଦ ସେଣ୍ଟ ଇଭ୍। ତାହେଲେ ସଠିକ ଆନ୍ସର ହଉଛି ଅପସନ ଏ, ସେଣ୍ଟ ଗାବ୍ରିଏଲ। ଓକେ, ଏବଂ ଏଠି ଗୋଟେ ଜିନିଷ ମୁଁ କହିବା ପାଇଁ ଯେ ଭାସ୍କୋ ଡା ଗାମା ଯୋଉ ଭାରତକୁ ଆସିଥିଲେ, ଟୋଟାଲ ସେ ତିନି ଥର ଭାରତକୁ ଆସିଛନ୍ତି, ଥ୍ରୀ ଟାଇମ୍ସ। ଏବଂ ତାଙ୍କର ଯୋଉ ଡେଥ୍ ହେଇଛି ଭାରତର କୋଚିନରେ ହେଇଥିଲା, ଠିକ ଅଛି, ଲାଷ୍ଟରେ। ଏବଂ ତାଙ୍କର ଡେଥ୍ ହେଲା 1524ରେ, 1524 ମସିହାରେ କୋଚିନ ଠାରେ ସେ ଡେଥ୍ କରିଥିଲେ। ଓକେ, ଏବଂ ଆଉ ଗୋଟେ ଜିନିଷ ହଉଛି, ଯୋଉ 1498ରେ ଭାସ୍କୋ ଡା ଗାମା ଯୋଉ ଆସିଥିଲେ ଭାରତକୁ, ତାଙ୍କ ପରେ ଆଉ ଜଣେ ମଧ୍ୟ ଆସିଛନ୍ତି 1500ରେ। ତାଙ୍କ ନାଁଟା ହଉଛି କଣ ନା ଆଲଭାରେଜ କାବ୍ରେଲ, ଠିକ ଅଛି। ଆଲଭାରେଜ କାବ୍ରେଲ ଆଉ ଜଣେ ୟୁରୋପିଆନ ଆସିଥିଲେ ଭାରତକୁ। ଓକେ, ଦେନ୍ ଦେଖିବା next question. Arrange in chronological order the Europeans come to India. ଯୋଉ ୟୁରୋପିଆନ୍ସ ମାନେ ଭାରତକୁ ଆସିଥିଲେ, କ୍ରୋନୋଲୋଜିକାଲି ତାକୁ ସଜେଇକି ଲେଖିବା ପାଇଁ କୁହାଯାଇଛି। ତ ଚାରିଟା ଅପସନ ଦେଖନ୍ତୁ: ଇଂଲଣ୍ଡ, ଫ୍ରାନ୍ସ, ହଲାଣ୍ଡ ଆଣ୍ଡ ପର୍ତ୍ତୁଗାଲ। ତ ଆପଣ ଜାଣିଛନ୍ତି, ଫାର୍ଷ୍ଟ ପର୍ତ୍ତୁଗିଜ ମାନେ ଭାରତକୁ ଆସିଥିଲେ, ଦେନ୍ ଆସିଛନ୍ତି ଡଚ୍ ମାନେ ଏବଂ ହଲାଣ୍ଡ ଅଧିବାସୀଙ୍କୁ ଡଚ୍ ବୋଲି କୁହାଯାଇଥାଏ, ଡଚ୍। ଦେନ୍ ଆସିଛନ୍ତି ଇଂଲଣ୍ଡ, ଲାଷ୍ଟ ଆସିଥିଲେ କୋଉମାନେ? ଫ୍ରେଞ୍ଚ ମାନେ ବା ଫ୍ରାନ୍ସ ଅଧିବାସୀ ମାନେ। ତାହେଲେ କଣ ହବ ସଠିକ? ଯଦି ଆମେ କ୍ରୋନୋଲୋଜିକାଲି ସଜେଇବା, ତାହେଲେ 4, 3, 1, 2। ଓକେ, ତ ଏଇଟା ହେବ ଆମର ସଠିକ ଆନ୍ସର, ଠିକ ଅଛି। ତ ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଯେ କୋଉମାନେ କେବେ ଆସିଥିଲେ। ପର୍ତ୍ତୁଗିଜ ମାନେ ଯୋଉ ଆସିଥିଲେ ଭାରତକୁ, 1498 ମସିହାରେ ଭାରତକୁ ଆସିଛନ୍ତି। ଦେନ୍ ଯୋଉ ଡଚ୍ ମାନେ ଆସିଲେ ଭାରତକୁ, ଏମାନେ ଆସିଛନ୍ତି କେବେ ନା 1602 ମସିହାରେ ଆସିଛନ୍ତି ଭାରତକୁ। ଆଣ୍ଡ ଫ୍ରେଞ୍ଚ ଆଉ ଇଂଲଣ୍ଡ ଯୋଉ ଆସିଲା, 1605 ମସିହାରେ ଆସିଛି। ଏବଂ ଯୋଉ ଇଂଲଣ୍ଡର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ କରାଯାଇଥିଲା, 1600 ମସିହାରେ ଗଠନ କରାଯାଇଥିଲା, ଠିକ ଅଛି। ଆଣ୍ଡ ଯୋଉ ଫ୍ରେଞ୍ଚ ମାନେ ଆସିଛନ୍ତି, ଫ୍ରାନ୍ସର ଅଧିବାସୀ ମାନେ, ଲାଷ୍ଟ ଆସିଛନ୍ତି 1664ରେ ଆସିଛନ୍ତି। ଓକେ, ତ ଆପଣମାନେ ୟାଙ୍କର ଯୋଉ ଫ୍ୟାକ୍ଟ୍ରି କୋଉଠି କୋଉମାନେ ଫାଷ୍ଟ ଷ୍ଟାବ୍ଲିଶ କରିଥିଲେ, ଏସବୁ ମଧ୍ୟ ନିହାତି ମନେ ରଖିବା ଦରକାର। ଫାଷ୍ଟ ଫ୍ୟାକ୍ଟ୍ରିରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ ଆସିଥାଏ, ତ ମୁଁ କହିଦେଉଛି। ତ ପର୍ତ୍ତୁଗିଜ ମାନେ ଫାଷ୍ଟ ଫ୍ୟାକ୍ଟ୍ରି ଷ୍ଟାବ୍ଲିଶ କରିଥିଲେ କୋଚିନ ଠାରେ, ହେଲା, କୋଚିନ। ଆଣ୍ଡ ଡଚ୍ ମାନେ ଏଷ୍ଟାବ୍ଲିଶ କରିଥିଲେ କୋଉଠାରେ? ମାସୁଲିପଟ୍ଟନମ ଠାରେ, ଠିକ ଅଛି, ମାସୁଲିପଟ୍ଟନମ। ଆଣ୍ଡ ବ୍ରିଟିଶ ମାନେ ଏଷ୍ଟାବ୍ଲିଶ କରିଥିଲେ ସୁରଟ ଠାରେ, ଠିକ ଅଛି, ସୁରଟ ଠାରେ। ଏବଂ ଆପଣମାନେ କହିବେ ଫ୍ରେଞ୍ଚ ମାନେ କୋଉଠି ତାଙ୍କ ଫାର୍ଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ, କମେଣ୍ଟ ବକ୍ସରେ ଲେଖିବେ। ଓକେ, ଦେନ୍ ଦେଖିବା 4 number question. Who among the following British diplomat sent by Emperor James I of England to Jahangir's court with a plea for more concession for the company? ଏଥିରେ କୁହାଯାଇଛି ଯେ ଯୋଉ ଇଂଲଣ୍ଡ ରାଜା ଥିଲେ ଜେମ୍ସ ୱାନ୍ ଯୋଉ ରାଜଦୂତ ଆକାରରେ କିଏ ଆସିଥିଲେ ଭାରତକୁ ଅଧିକ କନସେସନ ପାଇଁ ଜାହାଙ୍ଗୀରଙ୍କ କୋର୍ଟକୁ ଆସିଥିଲେ, ଠିକ ଅଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଅଧିକ କନସେସନ ତାଙ୍କୁ ଦେବା ପାଇଁ କାହାକୁ ପଠାଯାଇଥିଲା, କୋଉ ଡିପ୍ଲୋମାଟକୁ? ତାହେଲେ ଏଠାରେ ଅପସନ ଦିଆଯାଇଛି ଥମାସ ମୁନରୋ, ଥମାସ ରୟ, କ୍ୟାପ୍ଟେନ ୱିଲିୟମ ହକିନ୍ସ, ନାନ ପ୍ରଭୁ। ସଠିକ ଆନ୍ସର ହେବ ଆମର ଦେଖନ୍ତୁ ଥମାସ ରୟ। ଓକେ, ତ ଆପଣ ଭାବୁଥିବେ, କନଫ୍ୟୁଜ ହଉଥିବେ ଯେ ଫାର୍ଷ୍ଟ ଆସିଥିଲେ କ୍ୟାପ୍ଟେନ ୱିଲିୟମ ହକିନ୍ସ ଆକ୍ଚୁଆଲି ପ୍ରଥମେ ଯୋଉ ଆସିଥିଲେ ଭାରତକୁ, ଠିକ ଅଛି। ଇଏ ଜଣେ ନାବିକ ଥିଲେ, ହେଲା, ଆକୁ ଆମେ ଆମ୍ବାସାଡର କହିପାରିବାନି। ତ ବ୍ରିଟିଶ ଆଡୁ ହିଁ ଆସିଥିଲେ, ବଟ୍ ଇଏ ଜଣେ ନାବିକ ଥିଲେ, ବହୁତ ଫେମସ ସେଲର ଥିଲେ, କିନ୍ତୁ ଡିପ୍ଲୋମେଟ ଥିଲେ କିଏ? ସାର୍ ଥମାସ ରୟ, ଠିକ ଅଛି। ଏବଂ କ୍ୟାପ୍ଟେନ ୱିଲିୟମ ହକିନ୍ସ ଆସିଥିଲେ କେବେ? ଫାର୍ଷ୍ଟ ଆସିଥିଲେ 1608 ମସିହାରେ ଆସିଥିଲେ ଏବଂ ସାର୍ ଥମାସ ରୟ ଆସିଛନ୍ତି 1615, ଠିକ ଅଛି। ଏବଂ ଏଇ ଟାଇମରେ ଯୋଉ ଭାରତରେ ରୁଲର କିଏ ଥିଲେ, ମୁଗଲ ରୁଲର କିଏ ଥିଲେ? ଜାହାଙ୍ଗୀର। କିଏ ଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ଏ ଦି ଜଣ ଯାକ। ଏବଂ କ୍ୟାପ୍ଟେନ ୱିଲିୟମ ହକିନ୍ସ ଯୋଉ ଆସିଥିଲେ ଭାରତକୁ, ତାଙ୍କ ସହିତ ସେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜାହାଜ ସିପ୍ ର କ୍ୱେଶ୍ଚନ ମଧ୍ୟ ଆସିଥାଏ, ଯୋଉଟା ମୁଁ କହୁଛି ଆପଣମାନଙ୍କୁ। ତ ଇଏ ଗୋଟେ ସିପ୍ ନେଇକି ଆସିଥିଲେ, ଯୋଉ ଜାହାଜ ନାଁ ଥିଲା ହେକ୍ଟର, ଗୋଟେ ଜାହାଜ ଥିଲା ହେକ୍ଟର, ଠିକ ଅଛି। ଏବଂ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରେଡ୍ ଡ୍ରାଗନ, ରେଡ୍ ଡ୍ରାଗନ। ଓକେ, ତ ସବୁ କ୍ୱେଶ୍ଚନ ଆସିଥାଏ ଆମର। ତାପରେ ଦେଖିବା next question. Who was appointed as first governor of Portuguese in India? ଭାରତରେ ଯୋଉ ପର୍ତ୍ତୁଗିଜ ମାନେ ଗଭର୍ଣ୍ଣର ମାନେ ନିଯୁକ୍ତି ହଉଥିଲେ 3 ବର୍ଷ ପାଇଁ, କେତେ ବର୍ଷ ପାଇଁ? 3 ଇୟର ପାଇଁ। ତ ଫାର୍ଷ୍ଟ ଗଭର୍ଣ୍ଣର କିଏ ହେଇଥିଲେ? ସଠିକ ଅନୁସାରେ ଫ୍ରାନ୍ସିସ୍କୋ ଡି ଆଲମେଡା, ଇଏ ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର। ଏବଂ ୟାଙ୍କର ସବୁଠୁ ଫେମସ ଥିଲା ବ୍ଲୁ ୱାଟର ପଲିସି, ୟାକୁ ମନେ ରଖିବେ, blue water policy. Okay, and second governor ହେଇକି ଆସିଥିଲେ ଆଲଫାନ୍ସୋ ଡି ଆଲବୁକର୍କ, ଯିଏକି ଗୋଆକୁ ନିଜ ଅଧୀନକୁ ନେଇଥିଲେ, ଆହୁରି ମଧ୍ୟ ବହୁତ କିଛି କରିଛନ୍ତି, ତ ସବୁ ଆମେ ଦେଖିବା। ଆଣ୍ଡ ଡୁପ୍ଲେକ୍ସ ଥିଲେ ଫ୍ରେଞ୍ଚ ଗଭର୍ଣ୍ଣର, ଯିଏକି କର୍ଣ୍ଣାଟିକ ୱାରରେ ଯାହାଙ୍କର ଅବଦାନ ବହୁତ ଅଧିକା। ଆଣ୍ଡ ରବର୍ଟ କ୍ଲାଇଭ ଥିଲା ଆମର ଇଂଲିଶ ଗଭର୍ଣ୍ଣର, ଇଏ ମଧ୍ୟ ଯୋଉ ବ୍ୟାଟଲ ଅଫ ପ୍ଲାସି ବକ୍ସରରେ ୟାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଥାର୍ଡ କର୍ଣ୍ଣାଟିକ ୱାର, ସେକେଣ୍ଡ କର୍ଣ୍ଣାଟିକ ୱାରରେ ମଧ୍ୟ ୟାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଓକେ, ତାହେଲେ ସଠିକ ଆନ୍ସର କଣ ହବ? ଫ୍ରାନ୍ସିସ୍କୋ ଡି ଆଲମେଡା, ଠିକ ଅଛି, first governor of Portuguese in India. ଦେଖ, Goa was acquired by Portuguese in the year. ଗୋଆକୁ ଯୋଉ ପର୍ତ୍ତୁଗିଜ ମାନେ ନିଜ ଅଧୀନକୁ ନେଇଥିଲେ, କେତେ ମସିହାରେ ନେଇଥିଲେ? ଅପସନ ଦିଆଯାଇଛି 1510, 1530, 1559 ଏବଂ 1501। ସଠିକ ଆନ୍ସର ହେବ ଆମର 1510 ମସିହାରେ ଗୋଆକୁ ସେମାନେ ନିଜ ଅଧୀନକୁ ନେଇଥିଲେ, ଠିକ ଅଛି। ଏବଂ ଏଠି କଣ ହଉଛି ଦେଖନ୍ତୁ, ଯେତେବେଳେ ଗୋଆକୁ ନିଜ ଅଧୀନକୁ ନେଲେ, ତାହେଲେ ଗଭର୍ଣ୍ଣର କିଏ ଥିଲେ ପର୍ତ୍ତୁଗିଜ ମାନଙ୍କର? ଏଇଠି ଦେଖନ୍ତୁ, ସେକେଣ୍ଡ ଗଭର୍ଣ୍ଣର ଯୋଉଟା ମୁଁ କହିଲି ଆଲଫାନ୍ସୋ ଡି ଆଲବୁକର୍କ, ଇଏ ଥିଲେ ଆମର ଗଭର୍ଣ୍ଣର, ଠିକ ଅଛି। ଏବଂ ଏହି ସମୟରେ ଯୋଉ ଗୋଆ ଥିଲା ଆମର ବିଜାପୁର କଣ୍ଟ୍ରୋଲ ଅଧୀନରେ ରହିଥିଲା ଏବଂ ବିଜାପୁର ସୁଲତାନ କିଏ ଥିଲେ? ୟୁସୁଫ ଆଦିଲ ଶାହ। Yusuf Adil Shah was the Sultan of Bijapur. Okay, ଏବଂ ହେଡକ୍ୱାର୍ଟର ୟାକୁ ସେମାନେ ତିଆରି କରିଥିଲେ କେତେ ମସିହାରେ ନା 1530 ମସିହାରେ। ଗୋଆକୁ ସେମାନେ ନିଜର ହେଡକ୍ୱାର୍ଟର କରିଥିଲେ 1530ରେ, ଠିକ ଅଛି, ପର୍ତ୍ତୁଗିଜ ମାନେ। ଏବଂ 1556, ଯୋଉଟା ମୁଁ ଅଲରେଡି କହିସାରିଲି, 1556 ସେଠାରେ ପ୍ରିଣ୍ଟିଂ ପ୍ରେସ୍ ଷ୍ଟାବ୍ଲିଶ କରାଯାଇଥିଲା। ଏବଂ 1961ରେ ଯାଇକି ସେମାନେ ଗୋଆକୁ ଛାଡ଼ିକି ଯାଇଛନ୍ତି, 1961, ଠିକ ଅଛି। ଏବଂ କୁହାଯାଏ ଯେ ଫାର୍ଷ୍ଟ ଭାରତକୁ ପ୍ରଥମେ ଆସିଥିବା ୟୁରୋପିଆନ ହେଉଛନ୍ତି କୋଉମାନେ? ପର୍ତ୍ତୁଗିଜ। ଏବଂ ଲାଷ୍ଟ ଯାଇଥିବା ମଧ୍ୟ ହେଉଛନ୍ତି କୋଉମାନେ? ସେଇ ପର୍ତ୍ତୁଗିଜ। ଓକେ, ତ ଦେଖ next question. The Treaty of Allahabad was signed in. Treaty of Allahabad କେବେ ସାଇନ୍ କରାଯାଇଥିଲା? ଏହାର ସଠିକ ଆନ୍ସର ଯଦି ଆମେ ଦେଖିବା ତ ଅଗଷ୍ଟ 1765 ହେବ, 1765। ଓକେ, 1765ରେ। ତ ଏଇ ଯୋଉ ଟ୍ରିଟି ଅଫ ଆହ୍ଲାବାଦ କଣ ପାଇଁ ସାଇନ୍ କରାଯାଇଥିଲା ଏବଂ କାହିଁକି ସାଇନ୍ କରାଯାଇଥିଲା? ତ ଆପଣମାନେ ଜାଣିଥିବେ Battle of Plassey and Battle of Buxar. ତ ବ୍ୟାଟଲ ଅଫ ବକ୍ସର ସହିତ ଏହା ଜଡ଼ିତ। ବ୍ୟାଟଲ ଅଫ ବକ୍ସର କେବେ ହେଇଥିଲା? ବକ୍ସର ହେଇଥିଲା ଆମର 2 ଅକ୍ଟୋବର 1764 ହେଇଥିଲା ଆମର ବ୍ୟାଟଲ ଅଫ ବକ୍ସର। ଓକେ, ତ ଏଇ ଯୋଉ ବ୍ୟାଟଲ ଅଫ ବକ୍ସର ହେଇଥିଲା, ଏଟା କାହା କାହା ମଧ୍ୟରେ ହେଇଥିଲା ନା ଆମର ମୁଗଲ ରୁଲର ଯିଏ ଥିଲେ ଶାହ ଆଲମ ଟୁ, ଶାହ ଆଲମ ଟୁ ଏବଂ ସୁଜାଉଦ୍ଦୌଲା ଥିଲେ ଏବଂ ଆଉ ଜଣେ କିଏ ଥିଲେ? ମୀର କାସିମ। ସୁଜାଉଦ୍ଦୌଲା ଆଣ୍ଡ ମୀର କାସିମ ଏ ଟ୍ରିପଲ ଆଲାଏନ୍ସ ମିଶିକି କାହା ସହିତ ଲଢେଇ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟ ଲଢେଇ କରିଥିଲେ। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡିଂ କିଏ ନେଇଥିଲେ ସେତେବେଳେ? ହେକ୍ଟର ମୁନରୋ, ହେକ୍ଟର ମୁନରୋ। ଏବଂ ଏଇ ଯୋଉ ଟ୍ରିପଲ ଆଲାଏନ୍ସ ଥିଲା, ୟାଙ୍କର ଶୋଚନୀୟ ଭାବେ ମାନେ ପରାସ୍ତ ହେଇଥିଲେ, ଠିକ ଅଛି। ଏବଂ ତାପରେ କଣ କରାଯାଇଥିଲା ନା ତାଙ୍କ ସହିତ ଗୋଟେ ଟ୍ରିଟି କରାଯାଇଥିଲା ଏବଂ ସେ ଟ୍ରିଟି ଥିଲା କଣ? ଟ୍ରିଟି ଅଫ ଆହ୍ଲାବାଦ, ଯୋଉଟା କି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଓକେ, ଗୋଟେ କେବେ ହେଇଥିଲା ତାହେଲେ? ଆମର ଅଗଷ୍ଟରେ ହେଇଥିଲା 1765ରେ। ଏବଂ ଏଇ ଯୋଉ ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା, ଏଇ ଟ୍ରିଟି ଅଫ୍ ଆହ୍ଲାବାଦରେ କ'ଣ କରାଯାଇଥିଲା ନା ରବର୍ଟ କ୍ଲାଇଭଙ୍କୁ ପୁଣି ଡାକାଯାଇଥିଲା ଇଂଲଣ୍ଡରୁ ଏବଂ ସେ ଆସିଥିଲେ ଏବଂ ସେ ମଧ୍ୟସ୍ଥତା କରିକି ଏଇ ଯୋଉ ଟ୍ରିଟି କରାଯାଇଥିଲା। ତ ୟା ବିଷୟରେ ଆପଣମାନେ ଦେଖିପାରିବେ, ମୁଁ ଅଲରେଡି ଭିଡ଼ିଓ ଅପଲୋଡ କରିଛି ଟ୍ରିଟି ଅଫ୍ ଆହ୍ଲାବାଦ ବିଷୟରେ କ'ଣ ହେଇଥିଲା, ଠିକ ଅଛି। ଓକେ, ତାପରେ ଦେଖିବା next question. Arcot was the capital of. Arcot କାହାର କ୍ୟାପିଟାଲ ଥିଲା? ଅପସନ ଚାରିଟା ଦିଆଯାଇଛି Carnatic, Mahe, Bombay and none of above. ତ ସଠିକ ଆନ୍ସର ହେବ ଆମର କର୍ଣ୍ଣାଟିକ, ଯୋଉଠିକି କର୍ଣ୍ଣାଟିକ ଯୁଦ୍ଧ ହେଇଥିଲା। ତ କର୍ଣ୍ଣାଟିକ ଏରିଆ କହିଲେ କର୍ଣ୍ଣାଟକ ଆପଣମାନେ ଭାବିବେନି, ଠିକ ଅଛି। ତ କର୍ଣ୍ଣାଟିକ କହିଲେ କୋଉଟା ମୁଁ ଦେଖାଉଛି ମ୍ୟାପରେ। ଏଇଠି ଦେଖନ୍ତୁ, ଯୋଉଟା ଆମର ଗ୍ରୀନ କଲର ରହିଛି, ହେଲା, ଏଇଟା ହେଲା ଆମର କର୍ଣ୍ଣାଟିକ। ଓକେ, ଏଠି ବଡ ବଡ ଅକ୍ଷର ଲେଖା ହେଇଛି କର୍ଣ୍ଣାଟିକ ଏବଂ ଏଇଠି ଦେଖନ୍ତୁ ଲେଖା ହେଇଛି Arcot, it is the capital of Carnatic. Okay, ତ ଏଇଠି ଯୋଉ କର୍ଣ୍ଣାଟିକ ବ୍ୟାଟଲ ଗୁଡା ହେଇଥିଲା, ତିନିଟା ଯୋଉ ଯୁଦ୍ଧ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ, ତିନିଟା କର୍ଣ୍ଣାଟିକ ଯୁଦ୍ଧ ଏଇ ଏରିଆରେ ଆମର ହେଇଥିଲା, ଠିକ ଅଛି। ଏବଂ ଏଇ ଯୁଦ୍ଧ ଗୁଡା କାହା କାହା ମଧ୍ୟରେ ହେଇଥିଲା ନା ଗୁଡା ଆମର ହେଇଥିଲା ଫ୍ରେଞ୍ଚ ଆଉ ଇଷ୍ଟ ଇଣ୍ଡିଆ, ଆମର ଯୋଉ ଇଂଲିଶ ମାନଙ୍କ ଭିତରେ ଯୋଉ କନଫ୍ଲିକ୍ଟ ହେଇଥିଲା, ତାର ଅନୁଯାୟୀ ତିନିଟା ଯୁଦ୍ଧ ଆମର ହେଇଥିଲା, କର୍ଣ୍ଣାଟିକ ୱାର ଗୁଡା ସବୁ ହେଇଥିଲା। ଗୁଡା ଆମେ ଡିସ୍କସନ କରିବା ଆଗକୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମ୍ୟାଚ୍ the following. ଏଠି କିଛି ମ୍ୟାଚ୍ କରିବା ପାଇଁ କୁହାଯାଇଛି। ଏକ ଅଛି ଡୁପ୍ଲେକ୍ସ, ମୁଜାଫର ଜଙ୍ଗ ଆଣ୍ଡ ଚାନ୍ଦା ସାହିବ, କାଉଣ୍ଟ ଡି ଲଲି, ସିରାଜୁଦ୍ଦୌଲା। ତ ଏଠି କିଛି ଗୋଟେ ବ୍ୟାଟେଲ ଦିଆଯାଇଛି, ତାଙ୍କ ସହିତ କୋଉ ବ୍ୟକ୍ତି କୋଉ ବ୍ୟାଟେଲ ସହିତ ସମ୍ପୃକ୍ତ ତାକୁ ଆମକୁ ଲେଖିବାର ଅଛି। ତ ଡୁପ୍ଲେକ୍ସ ଦେଖନ୍ତୁ, ଇଏ ଥିଲା ଆମର ଫାର୍ଷ୍ଟ କର୍ଣ୍ଣାଟିକ ୱାରରେ, ଠିକ ଅଛି। ଫ୍ରେଞ୍ଚକୁ ବହୁତ ଆଗକୁ ନେଇ ନେଇଥିଲେ ଇଏ, ଫ୍ରେଞ୍ଚ ମାନଙ୍କୁ, ମାନେ ଫ୍ରେଞ୍ଚ ମାନେ ଜିତି ଆସିଥିଲେ ଫାର୍ଷ୍ଟ କର୍ଣ୍ଣାଟିକ ୱାରରେ। ଏଥିରେ ଡୁପ୍ଲେକ୍ସଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଇଏ ଫ୍ରେଞ୍ଚ ଗଭର୍ଣ୍ଣର ଥିଲେ। ତାପରେ ମୁଜାଫର ଜଙ୍ଗ, ଚାନ୍ଦା ସାହେବ ମାନେ ସେକେଣ୍ଡ କର୍ଣ୍ଣାଟିକ ୱାରରେ ମାନେ ଜଡ଼ିତ ଥିଲେ, ତାଙ୍କ ପାଇଁ ହିଁ ସେକେଣ୍ଡ କର୍ଣ୍ଣାଟିକ ୱାର ହେଇଥିଲା, ଠିକ ଅଛି। ତାପରେ ଦେଖିବା କାଉଣ୍ଟ ଡି ଲଲି, ଇଏ ଥିଲା ଆମର ଥାର୍ଡ କର୍ଣ୍ଣାଟିକ ୱାରରେ, ଯୋଉଟା ଆମର ଗୋଟେ ବ୍ୟାଟଲ ହେଇଥିଲା, ଯୋଉ ବ୍ୟାଟେଲଟା ହଉଛି ଆମର ବ୍ୟାଟଲ ଅଫ ୱାଣ୍ଡିୱାସ ହେଇଥିଲା। ଏବଂ ବ୍ୟାଟଲ ଅଫ ୱାଣ୍ଡିୱାସ କେବେ ହେଇଥିଲା ଆପଣ କମେଣ୍ଟରେ ଲେଖିବେ, ଠିକ ଅଛି। Count de Lally and Sir Eyre Coote ଦି ଜଣଙ୍କ ମଧ୍ୟରେ ହେଇଥିଲା ଏବଂ କାଉଣ୍ଟ ଡି ଲଲି ଏ ଯୁଦ୍ଧରେ ହାରି ଯାଇଥିଲେ। ସାର୍ ଆୟାର କୁଟ୍ ଥିଲେ ବ୍ରିଟିଶ ମାନଙ୍କ ଆଡୁ ଏବଂ କାଉଣ୍ଟ ଡି ଲଲି ଥିଲେ ଫ୍ରେଞ୍ଚ ମାନଙ୍କ ଆଡୁ। ଓକେ, ତାପରେ ସିରାଜୁଦ୍ଦୌଲା, ଇଏ ଥିଲା ଆମର ବ୍ୟାଟଲ ଅଫ ପଲାସି ଏବଂ ବ୍ୟାଟଲ ଅଫ ପଲାସି କେବେ ହେଇଥିଲା ଆପଣ ଜାଣିଛନ୍ତି, କିଛି କହିବା ଦରକାର ନାହିଁ, 1757। Okay, battle of Plassey ହେଇଥିଲା। ତ ତାହେଲେ ଆମର ସଠିକ ଆନ୍ସର କ'ଣ ହବ? 1, 2, 3, 4, option A is the correct. Okay, then ଦେଖିବା next question. Count de Lally was defeated by Sir Eyre Coote at the Battle of. ତ ଏଟା ମୁଁ ଅଲରେଡି କହିସାରିଲିଣି ଯେ କାଉଣ୍ଟ ଡି ଲଲି ଯୋଉ ଥିଲେ ସେ ସାର୍ ଆୟାର କୁଟଙ୍କ ଠାରୁ କୋଉ ଯୁଦ୍ଧରେ ପରାସ୍ତ ହେଇଥିଲେ ନା ସେଟା ହଉଛି ଆମର ବ୍ୟାଟଲ ଅଫ ଥାର୍ଡ କର୍ଣ୍ଣାଟିକ ୱାରରେ ହେଇଥିଲା ଗୋଟେ ବ୍ୟାଟଲ ଅଫ ୱାଣ୍ଡିୱାସ। ଏବଂ ଏଇ ଯୋଉ ବ୍ୟାଟଲ ଅଫ ୱାଣ୍ଡିୱାସ ପରେ କ'ଣ ହେଇଥିଲା ନା ଫ୍ରେଞ୍ଚ ମାନେ କମ୍ପ୍ଲିଟଲି ଡିଫିଟେଡ ହେଇଯାଇଥିଲେ ଏବଂ ତାଙ୍କର ଯୋଉ ଡମିନେନ୍ସ ଭାରତରୁ କମ୍ପ୍ଲିଟଲି ସରିଯାଇଥିଲା କହିଲେ ଚଳେ। ଏବଂ ବ୍ରିଟିଶର୍ସ ମାନଙ୍କର କଣ୍ଟ୍ରୋଲକୁ ଯୋଉ ଦେଖେଇଲି ମୁଁ କର୍ଣ୍ଣାଟିକ ରିଜନ କମ୍ପ୍ଲିଟଲି ତାଙ୍କ ହାତକୁ ଚାଲି ଯାଇଥିଲା। ଏବଂ ସେଇ ଟାଇମ ଭିତରେ ଆମର ଯୋଉ ବ୍ୟାଟଲ ଅଫ ପ୍ଲାସି ଏବଂ ବ୍ୟାଟଲ ଅଫ ବକ୍ସର ମଧ୍ୟ ହେଇସାରିଥିଲା। ଏବଂ ଯଦି ଆମେ ଦେଖିବା ତ ଅବଧ, ଯୋଉଟା ଆମର ଟ୍ରିଟି ଅଫ ଆହ୍ଲାବାଦରେ ଅବଧ ତାଙ୍କ ଅଧୀନକୁ ଚାଲିଗଲା, ବ୍ୟାଟଲ ଅଫ ପ୍ଲାସି ବକ୍ସରରେ ବେଙ୍ଗଲ ଅଧୀନକୁ ଚାଲିଗଲା। ଏବଂ ଏଇ ଯୋଉ ତିନିଟା କର୍ଣ୍ଣାଟିକ ଯୁଦ୍ଧ ହେଲା, ଏ ଯୁଦ୍ଧ ପରେ କଣ ହେଲା ନା କର୍ଣ୍ଣାଟିକ ରିଜନ ମଧ୍ୟ ତାଙ୍କ କଣ୍ଟ୍ରୋଲକୁ ଚାଲି ଯାଇଥିଲା। ଓକେ, ତ ଯଦି ଆମେ ମ୍ୟାପରେ ଦେଖିବା, ଏଠି ଦେଖନ୍ତୁ, ଏଇଟା ହେଲା କର୍ଣ୍ଣାଟିକ ଏବଂ ଏପଟେ ହେଲା ଆମର ବେଙ୍ଗଲ ଏପଟେ ରହିଛି, ଠିକ ଅଛି। ଏବଂ ଏଇପଟେ ଉପରକୁ ଯୋଉ ଆମର ଉତ୍ତରପ୍ରଦେଶ ରହିଛି, ସେଠି ଅବଧ ରହିଛି। ତ ତିନିଟା ଏରିଆ ବ୍ରିଟିଶର୍ସ ମାନଙ୍କର ଅଧୀନକୁ ଚାଲି ଯାଇଥିଲା। ଓକେ, ତ ନେକ୍ସଟ ଆମେ ପୁଣି ନେଇକି ଆସିବା ଆଉ ଗୋଟେ ଆମର MCQ ବହୁତ ଜଲ୍ଦି। Okay, thank you.